ପେଣ୍ଡାଲରେ ଅଶ୍ଳୀଳ ନାଚ ପରିବେଷଣ ଘଟଣା, ଥାନାର ଦ୍ୱାରସ୍ଥ ହେଲେ ନିଶା ମହାରଣା। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ିସ୍ଥ ପଡ଼ିଆରେ ଯାତ୍ରା ପେଣ୍ଡାଲରେ ନିଶା ମହାରଣା ନାଚୁଥିବା ବେଳେ ଜଣେ ଯୁବକ ନିଶା ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ଅଭିଯୋଗ କରି ତାଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ଘଟଣାସ୍ଥଳରେ ଲହୁଲୁହାଣ ହୋଇଥିଲେ ନିଶା। ଉକ୍ତ ଘଟଣାକୁ ନେଇ ବୁଧବାର ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି ନିଶା ମହାରଣା।
ଆକ୍ଚୁଆଲି କାଲି ଯେତେବେଳେ ମୁଁ ମୋ ନୃତ୍ୟ ପ୍ରଦର୍ଶନ କରୁଥିଲି ଷ୍ଟେଜ୍ ଉପରେ, ସେତେବେଳେ ହଠାତ୍ ଗୋଟେ ଚେୟାର ମାଡ଼ ଆସିଲା ଆଉ ମୁଁ ହଠାତ୍ ମାନେ ମୁଣ୍ଡଟା ବୁଲେଇ ଦେଲା ମୋର। ଦେନ୍ ତାପରେ ମୁଣ୍ଡରେ ହାତ ଦେଇକି ଦେଖିଲା ବେଳକୁ ମୋତେ ବ୍ଲିଡ଼ିଂ ହେଉଛି ମୁଣ୍ଡଟା। ତାପରେ ମୁଁ ଗ୍ରୀନ୍ ରୁମ୍କୁ ପଳେଇଗଲି। ଏତେ ବ୍ଲିଡ଼ିଂ ଦେଖିକି ମୁଁ ପୁରା ସେନ୍ସଲେସ୍ ହେଇଗଲି। ଦେନ୍ ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି ଏଇଥିପାଇଁ, ପ୍ରଥମତଃ ହେଉଛି ମୁଁ ଗୋଟେ ନାରୀ, ସେକେଣ୍ଡରେ ହେଉଛି ମୋର ନେମ୍ ଫ୍ରେମ୍ ନିଶା ମହାରଣା, ଗୋଟେ ମୁଁ ଭଲ ଆଇଟମ୍ ଡ୍ୟାନ୍ସର, ସମସ୍ତେ ଜାଣନ୍ତି। ସୋ ଯେହେତୁ ଗୋଟେ ନାରୀ ଉପରକୁ ମାନେ ତମ ମନ ଇଚ୍ଛା ଏମିତି ଯଦି ଆପଣଙ୍କ ସେ ଯିଏ ବି ପକେଇଲା, ଯଦି ତାଙ୍କ ମା ଭଉଣୀ ଥାନ୍ତା କ'ଣ ଏମିତି କରିଥାନ୍ତେ? ସେ ସେମିତି ତାଙ୍କ ମା ଭଉଣୀ କେବେ ସମ୍ମାନ ଦେଇ ଜାଣିନାହାନ୍ତିନି। ସେଥିପାଇଁ ନିଶା ମହାରଣା ଉପରକୁ ମାନେ ଚେୟାରଟେ ପକେଇଦେଲା। ତ ସେଥିପାଇଁ ଠିକ୍ ଅଛି, ପକେଇଦେଲେ ପକେଇଦେଲେ, ସେ ତ ତାଙ୍କ କାମ ସରେଇ ଦେଲେ। ଆଜ୍ଞା, ମୁଁ ତ କାହାର ଏଠି ଭୁଲ କରିନି। ମୁଁ ଆସିଥିଲି ମୋ କଳା ପ୍ରଦର୍ଶନ କରିବା ପାଇଁ, ମୋ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ସୋ ମୁଁ ଯେତେବେଳେ ଯଦି ମୋ ନୃତ୍ୟ ଭଲ ଲାଗିଲାନି ତ ପଳେଇ ଯାଇଥାନ୍ତ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଜାର ହଜାର ଲୋକ ମୋତେ ସପୋର୍ଟ କରୁଥିଲେ। ଆଉ ତୁମ ଯଦି ଗୋଟେ ଲୋକ ଯଦି ଏତେ ବିରକ୍ତ ଲାଗୁଥିଲା ତ ପଳେଇ ଯାଇଥାନ୍ତ ଷ୍ଟେଜ୍ ଛାଡ଼ିକି, ସେଥିପାଇଁ ତ ମନ ଦୁଃଖ ନଥାନ୍ତା ନା। ତେଣୁ କରିକି ମୁଁ ଆଜି ଆସିଛି ଯେ କୋରେଇ ପୋଲିସ ଷ୍ଟେସନ ଆସିଛି। ସେ ପିଲା ନାଁରେ ଯିଏ ବି ଏମିତି କରିଛି, ଫର୍ଦର ଏମିତି କୋଉ ଜାଗାରେ ବି କେହି ବି ଏମିତି ଆଙ୍ଗୁଠି ଟେକିକି କି ଚେୟାର ମାଡ଼ କି ବୋତଲ ମାଡ଼ କରିବାକୁ ସାହସ କରିବେନି। ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି।
ସୂଚନା ମୁତାବକ, ଘଟଣାସ୍ଥଳରେ ନିଶାଙ୍କ ଉପରକୁ ଚେୟାର ଫିଙ୍ଗିଥିବା ଯୁବକ ଜଣକ ହେଉଛନ୍ତି ପରମାନନ୍ଦପୁର ଗ୍ରାମର ନରେନ୍ଦ୍ର ସାହୁଙ୍କ ପୁଅ ଶିବ ସାହୁ। ନିଶାଙ୍କ ଅଭିଯୋଗ ମୁତାବକ, ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ପ୍ଲାଷ୍ଟିକ୍ ଚେୟାର ତାଙ୍କ ଉପରକୁ ଫୋପାଡ଼ିଥିଲେ। ଏଥିସହ ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ସେ ଅଭିଯୋଗ ଆଣିଛନ୍ତି। କୋରେଇ ପୋଲିସ ଅଭିଯୋଗକୁ ଗ୍ରହଣ କରିବା ସହ ଘଟଣାର ତଦନ୍ତ କରୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।